ଦୁର୍ନୀତି ଅଭିଯୋଗରେ ପୂର୍ବତନ ରାଷ୍ଟ୍ରପତି ଗିରଫ ହୋଇଛନ୍ତି। ଶ୍ରୀଲଙ୍କାର ପୂର୍ବତନ ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେ, ତାଙ୍କୁ ଗିରଫ କରାଯାଇଛି ଏବଂ ଏବେ ଯଦି ଆପଣ କହିବେ, ତାଙ୍କୁ ସିଆଇଡି ଅଫିସରେ ମଧ୍ୟ ପଚରାଉଚରା କରାଯାଇଥିଲା। ତାଙ୍କର ବୟାନ ରେକର୍ଡ ପାଇଁ ଯେତେବେଳେ ସେ ହାଜିର ହୋଇଥିଲେ, ତା ପରବର୍ତ୍ତୀ ସମୟରେ ସେ ଗିରଫ ହୋଇଛନ୍ତି। ରାନିଲ ବିକ୍ରମସିଂଘେଙ୍କର ଏ ପ୍ରକୃତରେ ଗିରଫଦାରୀ ପଛରେ ଯେଉଁ କୁହାଯାଉଛି ଦୁର୍ନୀତି, ତାହା ପ୍ରକୃତରେ କ'ଣ? ଶ୍ରୀଲଙ୍କାର ପୂର୍ବତନ ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେଙ୍କୁ ଯେଉଁ ଅଭିଯୋଗରେ ଗିରଫ କରାଯାଇଛି, ତାହା ହେଉଛି ବ୍ୟକ୍ତିଗତ କାମରେ ସରକାରୀ ଅର୍ଥର ଅପବ୍ୟବହାର। ସେହି ଅଭିଯୋଗକୁ ନେଇ ତାଙ୍କୁ ଗିରଫ କରାଯାଇଛି। ଜଣେ ଅଧିକାରୀ କହିଛନ୍ତି ଯେ ତାଙ୍କୁ କଲମ୍ବୋ ଫୋର୍ଟ ମ୍ୟାଜିଷ୍ଟ୍ରେଟଙ୍କ ସମ୍ମୁଖରେ ହାଜର କରାଯିବ। ବିକ୍ରମସିଂଘେଙ୍କ ଉପରେ ଦେଶର ସମ୍ବଳକୁ ବ୍ୟକ୍ତିଗତ ଉଦ୍ଦେଶ୍ୟ ପାଇଁ ବ୍ୟବହାର କରିବାର ଅଭିଯୋଗ ଆସିଛି ଏବଂ ହାଭାନାରୁ ଫେରିବା ସମୟରେ ରନିଲ ବିକ୍ରମସିଂଘେ 2023ରେ ଲଣ୍ଡନରେ ଅଟକିଥିଲେ। ସେଠାରେ ସେ G77 ଶିଖର ସମ୍ମିଳନୀରେ ମଧ୍ୟ ଯୋଗ ଦେଇଥିଲେ ଏବଂ ବିକ୍ରମସିଂଘେ ଏବଂ ତାଙ୍କ ପତ୍ନୀ ମୈତ୍ରୀ ୱଲଭରହାମ୍ପଟନ ବିଶ୍ୱବିଦ୍ୟାଳୟରେ ଏକ ଉତ୍ସବରେ ମଧ୍ୟ ଯୋଗ ଦେଇଥିଲେ। ତେବେ ବିକ୍ରମସିଂଘେ କହିଥିଲେ, ତାଙ୍କ ପତ୍ନୀ ତାଙ୍କ ଯାତ୍ରାର ଖର୍ଚ୍ଚ ନିଜେ ବହନ କରିଥିଲେ ଏବଂ ଏଥିରେ ସରକାରୀ ଟଙ୍କାର ବ୍ୟବହାର କରାଯାଇ ନଥିଲା। କିନ୍ତୁ ପୋଲିସ ଅଭିଯୋଗ କରିଛି ଯେ ବିକ୍ରମସିଂଘେ ବ୍ୟକ୍ତିଗତ ଯାତ୍ରା ପାଇଁ ସରକାରୀ ଟଙ୍କା ବ୍ୟବହାର କରିଥିଲେ ଏବଂ ପୋଲିସର କହିବା ଅନୁଯାୟୀ, ତଦନ୍ତରୁ ଜଣାପଡ଼ିଛି ରାନିଲ ବିକ୍ରମସିଂଘେଙ୍କ ଅଙ୍ଗରକ୍ଷୀଙ୍କୁ ମଧ୍ୟ ସରକାରୀ କୋଷାଗାରରୁ ଦରମା ଦିଆଯାଇଥିଲା ଏବଂ ଏହି ମାମଲାରେ ତାଙ୍କର ବୟାନ ରେକର୍ଡ କରିବା ପାଇଁ ବିକ୍ରମସିଂଘେ ସିଆଇଡି କାର୍ଯ୍ୟାଳୟରେ ଯେତେବେଳେ ହାଜିର ହୋଇଥିଲେ, ସେଠାରେ ତାଙ୍କୁ ଗିରଫ କରାଯାଇଥିଲା। ଶ୍ରୀଲଙ୍କାର ସବୁଠାରୁ ଖରାପ ଆର୍ଥିକ ସଙ୍କଟ ପରେ 2022ରେ ଦେଶର ଅର୍ଥନୀତି କିପରି ସ୍ଥିର ହେବ, କିପରି ସୁଧାର ଆସିବ, ଯେଉଁ ସମୟରେ ସାଧାରଣ ଲୋକଙ୍କର ଆମେ ଦେଖିବାକୁ ପାଉଥିଲେ ଚାରିଆଡ଼େ ଶ୍ରୀଲଙ୍କାରେ କେବଳ ବିକ୍ଷୋଭ ହିଁ ବିକ୍ଷୋଭ ଦେଖାଦେଉଥିଲା, କାରଣ ଅର୍ଥନୀତି ଏତେ ତଳକୁ ଖସି ଯାଇଥିଲା ଯେ ସାଧାରଣ ଲୋକେ ସେତେବେଳେ ବିରୋଧ କରିବା ଆରମ୍ଭ କରିଥିଲେ। ଆଉ ସେ ସମୟରେ ଦାୟିତ୍ୱ ନେଇଥିଲେ ବିକ୍ରମସିଂଘେ। ସେତେବେଳେ ଅର୍ଥନୀତିରେ ସୁଧାର ଆଣିବା ପାଇଁ ମଧ୍ୟ ତାଙ୍କର ବହୁତ ଅବଦାନ ରହିଛି। ଯଦିଓ ସେ ପୁଣି ଥରେ ପରବର୍ତ୍ତୀ ସମୟରେ ନିର୍ବାଚନରେ ହାରିଯାଇଥିଲେ, କିନ୍ତୁ ଏବେ ତାଙ୍କ ନାଁରେ ଯେଉଁ ଅଭିଯୋଗ ଆସୁଛି ଯେ ସେ ଦୁର୍ନୀତିରେ ଲିପ୍ତ ଥିଲେ ଏବଂ ସରକାରୀ ଅର୍ଥ ହେରଫେର ହୋଇଥିବା, ସରକାରୀ ଅର୍ଥରେ ନିଜ ବ୍ୟକ୍ତିଗତ କାମରେ ଲଗାଇଥିବା କଥା ଅଭିଯୋଗ କରାଯାଉଛି, ଏହାକୁ ନେଇକି ଏ କାରଣରୁ ସେ ଗିରଫ ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ ତାଙ୍କର ଏ ମାମଲା ମଧ୍ୟ ଆହୁରି ବହୁତ ଲମ୍ବା ସମୟ ହୁଏତ ଚାଲିବ ଆମେ କହିପାରିବା। କିନ୍ତୁ ଏଥିରେ ପ୍ରକୃତରେ ସେ ବିକ୍ରମସିଂହ ଯେଉଁ କଥା କହୁଛନ୍ତି ଯେ କୌଣସି ବ୍ୟକ୍ତିଗତ କାମରେ ତାଙ୍କର ସରକାରୀ ଅର୍ଥ ସେ ଖର୍ଚ୍ଚ କରିନାହାନ୍ତି ଏବଂ ସେ କଥାକୁ ଯେତେବେଳେ ସେ ଖଣ୍ଡନ କରୁଛନ୍ତି, ତାପରେ ମଧ୍ୟ ତାଙ୍କୁ ଗିରଫ କରାଯାଇଛି। ତେବେ ସିଆଇଡି ଅଫିସରେ ହାଜର ହେବା ପରେ ତାଙ୍କୁ ଗିରଫ କରାଯିବା ଅର୍ଥାତ୍ ସେ କୋଉଠି ନା କୋଉଠି ଯେଉଁ ତଦନ୍ତ ଅଧିକାରୀମାନେ ରହିଛନ୍ତି, ତାଙ୍କୁ କିଛି ଠୋସ୍ ପ୍ରମାଣ ଲାଗିଛି ଏବଂ ସେମାନେ ସେଭଳି କିଛି ତଥ୍ୟ ପାଇଛନ୍ତି, ଯାହା ପରବର୍ତ୍ତୀ ସମୟରେ ରାନିଲ ବିକ୍ରମସିଂହେଙ୍କୁ ଗିରଫ କରିଛନ୍ତି। ତେଣୁ ଏଠି ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। ରାନିଲ ବିକ୍ରମସିଂହେଙ୍କର ଯିଏ ଅର୍ଥନୀତିରେ ସୁଧାର ଆଣିବା ପାଇଁ ଏତେ ଚେଷ୍ଟା କରିଥିଲେ, 2022 ପରଠାରୁ ଶ୍ରୀଲଙ୍କାର ଏବେ ପର୍ଯ୍ୟନ୍ତ ଆପଣ ଅର୍ଥନୀତି ଦେଖିବେ, ଯଦିଓ ସେତେଟା ଆମେ ବ୍ୟାପକ ସୁଧାର କହିପାରିବାନି, କିନ୍ତୁ ଯେତିକି ମାତ୍ରାରେ ତଳକୁ ଖସିଥିଲା, କୋଉଠି ନା କୋଉଠି ତା ତୁଳନାରେ ଏବେ ସୁଧାର ଆସିଛି ଏବଂ ଏଥିରେ ଅବଦାନ କୁହାଯାଏ ରାନିଲ ବିକ୍ରମସିଂହେଙ୍କର ରହିଛି। କିନ୍ତୁ ତା ପରବର୍ତ୍ତୀ ସମୟରେ ଯଦିଓ ସେ ହାରି ଯାଇଥିଲେ, କିନ୍ତୁ ତାର କାରଣ କ'ଣ ହୋଇଥାଇପାରେ? ଯଦି ସେ ଏଠି ମଧ୍ୟ ପ୍ରଶ୍ନ ଉଠେ ଯେ ସେ ଯଦି ଅର୍ଥନୀତିରେ ଏତେ ମାତ୍ରାରେ ସୁଧାର ଆଣିଥିଲେ, ତା ପରବର୍ତ୍ତୀ ନିର୍ବାଚନରେ ସେ ହାରିଗଲେ କାହିଁକି? ତେଣୁ ଏବେ ଯେତେବେଳେ ଆମେ କହିପାରିବା 2025 ବେଳକୁ ତାଙ୍କ ନାଁରେ ଏଭଳି ଗୋଟେ ଅଭିଯୋଗ ଆସିଲା ଆଉ ତାକୁ ନେଇକି ତଦନ୍ତ କରାଗଲା, ଶ୍ରୀଲଙ୍କାର ପୂର୍ବତନ ରାଷ୍ଟ୍ରପତିଙ୍କୁ ନେଇକି ଅଭିଯୋଗ ଆସିବା ପରେ ସେ ତଦନ୍ତରୁ ଜଣାପଡ଼ିଛି ଯେ ଅର୍ଥ ହେରଫେର କଥା ସାମ୍ନାକୁ ଆସିଛି, ଦୁର୍ନୀତି କଥା ସାମ୍ନାକୁ ଆସିଛି ଏବଂ ବ୍ୟକ୍ତିଗତ କାମରେ ସରକାରୀ ଅର୍ଥ ସେ ବିନିଯୋଗ କରିଥିବା କଥା ସାମ୍ନାକୁ ଆସିଛି ଏବଂ ଏଥିପାଇଁ ହିଁ ତାଙ୍କୁ ଗିରଫ କରାଯାଇଛି। ଅପବ୍ୟବହାର କରିଛନ୍ତି ସେ ସରକାରୀ ଅର୍ଥର କୁହାଯାଇଛି ଏବଂ ତାଙ୍କର ପଦବୀର ଗୋଟିଏ ପଟେ ଅପବ୍ୟବହାର ମଧ୍ୟ ସେ କରିଛନ୍ତି ବୋଲି ଅଭିଯୋଗ ରହିଛି। ତେବେ ଆଗାମୀ ସମୟରେ କଲମ୍ବୋ ଫୋର୍ଟ ମ୍ୟାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଯେତେବେଳେ ହାଜର ହେବେ, ତା ପରବର୍ତ୍ତୀ ସମୟରେ କ'ଣ ନିଷ୍ପତ୍ତି ହେଉଛି ଏବଂ କୋର୍ଟ ସେଥିରେ କ'ଣ ନିଷ୍ପତ୍ତି ନେଉଛନ୍ତି, ତାଙ୍କୁ ପରବର୍ତ୍ତୀ ସମୟରେ ଆହୁରି ଅଧିକ ସମୟ ଜେରା କରିବା ପାଇଁ ଅନୁମତି କୋର୍ଟ ଦେଉଛନ୍ତି କି ନାହିଁ ଏବଂ କେତେ ମାତ୍ରାରେ ତଥ୍ୟ ଯୋଗାଡ଼ କରିପାରିଛି ଏଠି ତଦନ୍ତକାରୀ ଅଧିକାରୀ, ଆମେ କହିପାରିବା କେତେ ତଥ୍ୟ ସେମାନେ ଠୋସ୍ ତଥ୍ୟ ରଖିଛନ୍ତି ପାଖରେ, ଯାହାଫଳରେ କି ସେମାନେ ଏଠି ପ୍ରମାଣିତ କରିପାରିବେ ବିକ୍ରମସିଂଘେ ପ୍ରକୃତରେ ସେ ଲିପ୍ତ ଥିଲେ, ସରକାରୀ ଅର୍ଥ ହରିଲୁଟ କରିଛନ୍ତି ବା ସେଥିରେ ସେ ତାଙ୍କର ବ୍ୟକ୍ତିଗତ କାମ ପାଇଁ ସେଇ ଟଙ୍କାକୁ ଲଗାଇଛନ୍ତି। ଏସବୁ କଥା ଗୁଡ଼ିକ ଯାହା ବି ଅଭିଯୋଗ ରହିଛି ତାଙ୍କ ନାଁରେ, ଏ କଥା ଆଗାମୀ ସମୟରେ କେତେ ମାତ୍ରାରେ ପ୍ରମାଣିତ ହୋଇପାରୁଛି ବା ତାଙ୍କୁ ଆଉ କ'ଣ ଦଣ୍ଡବିଧାନ କରାଯାଉଛି ଯଦି ଏହା ପ୍ରମାଣିତ ହେଉଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ରାନିଲ ବିକ୍ରମସିଂଘେ 2023ରେ ଲଣ୍ଡନରେ ଅଟକିଥିଲେ ଆଉ ସେଠାରେ ଯେଉଁ ଉତ୍ସବରେ ଯୋଗ ଦେଇଥିଲେ ବିକ୍ରମସିଂଘେ ଏବଂ ତାଙ୍କ ପତ୍ନୀ, ତେବେ ସେହି ସମୟରେ ଇଏ କଥା ଯାହା ସାମ୍ନାକୁ ଆସୁଛି ଯେ ସେତେବେଳେ ଯେଉଁ ଯାତ୍ରା କରିଥିଲେ, ସେଠି ରହିଥିଲେ, ତାଙ୍କର ଯାହା ବି ଖର୍ଚ୍ଚ ହୋଇଥିଲା ସେ।
ସେସବୁ କାଳେ ସରକାରୀ ଟଙ୍କା ସେଠାରେ ସବୁ ବିନିଯୋଗ କରାଯାଇଥିଲା। ଇଏ ହେଉଛି ସାଂଘାତିକ ଅଭିଯୋଗ ରାନିଲ ବିକ୍ରମସିଂହେଙ୍କୁ ନେଇକି ଏବଂ ବ୍ୟକ୍ତିଗତ ଯାତ୍ରା ପାଇଁ ସରକାରୀ ଟଙ୍କା ବ୍ୟବହାର କରିବାକୁ ନେଇକି ଯେଉଁ ସାଂଘାତିକ ଅଭିଯୋଗ ରହିଥିଲା, ଏହାକୁ ନେଇକି ପରବର୍ତ୍ତୀ ସମୟରେ ଖୋଳତାଡ଼ ହୋଇଥିଲା ଆଉ ଜଣାପଡ଼ିଥିଲା। ତାଙ୍କୁ ବାରମ୍ବାର ନୋଟିସ୍ ମଧ୍ୟ ହୋଇଥିଲା ଏ ବାବଦରେ ପଚରାଉଚରା କରାଯିବା ପାଇଁ। ସିଆଇଡି କାର୍ଯ୍ୟାଳୟରେ ଯେତେବେଳେ ହାଜିର ହୋଇଥିଲେ ରାନିଲ ବିକ୍ରମସିଂଘେ, ତା ପରବର୍ତ୍ତୀ ସମୟରେ ତାଙ୍କୁ ସେଠାରୁ ଗିରଫ କରାଯାଇଛି। ଏବଂ ଏହା ସହିତ ଆହୁରି ଗୋଟିଏ ଅଭିଯୋଗ ହେଉଛି ଯେ ସରକାରୀ କୋଷାଗାରରୁ ମଧ୍ୟ ଯେଉଁ ଦରମା ଦିଆଯାଇଥିଲା, ଯିଏ ତାଙ୍କର ଅଙ୍ଗରକ୍ଷୀ ରହିଥିଲେ ତାଙ୍କୁ ମଧ୍ୟ ଦରମା ଦିଆଯାଇଥିଲା। ତେବେ ଏ ତାଙ୍କର ବୟାନ ରେକର୍ଡ ସମୟରେ ସେ ତାଙ୍କର ନିଜ ପକ୍ଷ ରଖିଛନ୍ତି, ନିଜ କଥା କହିଛନ୍ତି। ପ୍ରକୃତରେ ସେ କେତେ ଟଙ୍କା ଖର୍ଚ୍ଚ କରିଥିଲେ ଏବଂ କାହା ଟଙ୍କା ଖର୍ଚ୍ଚ ହୋଇଛି ତାର ତଥ୍ୟ ପ୍ରମାଣ ହୁଏତ ସେ ତଦନ୍ତକାରୀ ଅଧିକାରୀଙ୍କ ସାମ୍ନାରେ ପଚରାଉଚରା ସମୟରେ ରଖିଥିବେ, କିନ୍ତୁ ତାହା ସନ୍ତୋଷଜନକ ବୋଧ ହୋଇପାରି ନାହିଁ, ଯେଉଁଥିପାଇଁ ତାଙ୍କୁ ଗିରଫ କରାଯାଇଛି। ତେବେ ଆଗାମୀ ସମୟରେ ନିଷ୍ପତ୍ତି କ'ଣ ଆସୁଛି, ଏହି ତଦନ୍ତ ଆଉ କେତେ ଲମ୍ବା ହେଉଛି, ତା ଉପରେ ମଧ୍ୟ ନଜର ରହିବ।